8 ବର୍ଷ ପରେ ଘରକୁ ଫେରିଲେ ନିଖୋଜ ବୃଦ୍ଧ। ଆମେ କହୁଛୁ କୋରାପୁଟ କୁନ୍ଦୁରା କେନ୍ଦୁଗୁଡ଼ା ଗାଁର 80 ବର୍ଷୀୟ ଅଗାଧୁ ସାନ୍ତାଙ୍କ ସମ୍ପର୍କରେ। ଅଗାଧୁଙ୍କୁ ଦେଖି ପରିବାର ଲୋକଙ୍କ ଖୁସି କହିଲେ ନସରେ। ତେବେ ବୃଦ୍ଧଙ୍କ ଘର ବାହୁଡ଼ା ପଛରେ ରହିଛି ରାଜସ୍ଥାନର ଦୁଇ ସ୍ୱେଚ୍ଛାସେବୀଙ୍କ ହାତ। କେମିତି ନିଖୋଜ ହେଲେ ଅଗାଧୁ, ପୁଣି କେମିତି ଘରକୁ ଫେରିଲେ, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ।
ପିତ୍ତଳ ଢାଳରେ ପାଣି ଆଣି ଧୋଇ ଦେଉଛନ୍ତି ପାଦ, କିଏ ପୁଣି ବେକରେ ପକାଉଛି ଫୁଲହାର। ବୃଦ୍ଧଙ୍କୁ ଗାଁ ଦାଣ୍ଡରେ ଧରି ଧରି ନେଉଛନ୍ତି ପରିବାର ଏବଂ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କୋରାପୁଟ କେନ୍ଦୁଗୁଡ଼ା ଗାଁର। 8 ବର୍ଷ ପରେ ଫେରିଛନ୍ତି ନିଖୋଜ ଥିବା ବୃଦ୍ଧ ଅଗାଧୁ ସାନ୍ତା। 80 ବର୍ଷୀୟ ବାପାଙ୍କୁ ପାଖରେ ପାଇ ପୁଅ ଝିଅ ଆନନ୍ଦରେ ଅଧୀର। ଗ୍ରାମବାସୀ ବି ବେଶ୍ ଖୁସି। ତେବେ ଅଗାଧୁଙ୍କ ନିଖୋଜ ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ମୁହଁରେ ହସ ଫୁଟାଇଛନ୍ତି ରାଜସ୍ଥାନର ଦୁଇ ଯୁବକ।
ଏ ନାତ ଗୋଟେ ଆଇଲା, ମୋର ଭଣଜା ମାନେ ଆଇଲେ, ମକେ ଆଣବାକୁ ଆଇଲେ। ମକେ ଚିନ୍ତା ଲାଗଲା, ବଲ ହେଇକରି ଆଇଲି। ମୋର ଭଣଜା
କେମିତି ଲାଗୁଛି ଏବେ ଘରେ ଖେଟିଲୁ, କେମିତି ଲାଗିଲା?
ମକେ ଭଲ ଲାଗୁଛି ବାବୁ, ମକେ ଭଲ ଲାଗୁଛି। ଚାହୁଁଛନ୍ତି ଏ ଭାଇ କୁଟୁମ୍ବର ଅଛନ୍ତି, ମୋର ଭଣଜୀ ପୁତ୍ର ସବୁ ଅଛନ୍ତି।
ଥାନା ବାଲା ଫଟାଇଲା ଆମର ସରପଞ୍ଚ ଲୋକ କେରମେଟ ପଞ୍ଚାୟତ ଦାନେ ପଞ୍ଚାୟତ ଆମକୁ ଡକାଇଲା। ଡକାଇଲା ପାଇଁ ବୋଲିକି କେମିତି କରି ଯିବୁ ବୋଲି ଆମେ ବଡ଼ ସାନକୁ ଟିକେ ଏନେ ତେନେ କଲୁ ଆଜ୍ଞା।
ଖୋଜିକିରି ଆଣିଲ?
ଖୋଜି କରି ଆଣିଲୁ। ତାରପରେ ଆଶା ତ ନାଁରେ ଆଜ୍ଞା, ମରିଗଲା ବୋଲି ସବୁ ଲୋକ ଯାକ କହିଥିଲା ନା। ଆମେ ଟିକେ ଧୈର୍ଯ୍ୟରେ ଟିକେ ରହିଲୁ, ଧୈର୍ଯ୍ୟରେ ରହିଲୁ, ଫଳ ମିଶି ଟିକେ ପାଇଲୁ ଆଜ୍ଞା।
ବେଶୀ ବେଶୀ ଭଲ ଲାଗୁଛି, ବେଶୀ ଖୁସି ଲାଗୁଛି। କେତେ ଦିନ 8 ବର୍ଷ ତଳେ ଆମେ କାନ୍ଦି କାନ୍ଦି କେତେ ରହିଥିଲୁ। ଆମ ବାପା ଆସିଲା ପରେ ବେଶୀ ବେଶୀ ଆମକୁ ଖୁସି ଲାଗୁଛି। ଏତେ ଜଣ ଲୋକ ପାଖ ସବୁ ଜଣ ତ ଦେଖା ଦେଖି ହେଲୁ। ଆମ ବାପା ମରି ଯାଇଥିଲେ, ଏତେ ବୋଲେ ଦେଖିଥାନ୍ତୁ କି ବୋଲେ ବହୁତ ଖୁସି ଲାଗୁଛି ଆମକୁ। ଆସିବ ତ କେତେବେଳେ ହେଲା କେତେବେଳେ ବୋଲେ କେଉଁ ମନ୍ଦିର ଗଲେ ନା କେଉଁ ଦିଶାରୀ ଗୁନିଆ ଗଲେ ନା ତାର ବାପା ମରିନି ଆସେ।
8 ବର୍ଷ ପୂର୍ବେ ଅଧିକ ରୋଜଗାର ଆଶାରେ କାହାକୁ କିଛି ନ କହି ଘରୁ କୁଆଡ଼େ ଚାଲିଗଲେ ଅଗାଧୁ। ଆଖପାଖ ଗାଁରେ ଖୋଜାଖୋଜି କଲେ ପରିବାର। ଆନ୍ଧ୍ର, କେରଳ, ତାମିଲନାଡୁରେ ଖୋଜାଖୋଜି ପରେ ମଧ୍ୟ ଫଳ ଶୂନ। ତେବେ ରାଜସ୍ଥାନ ଚିତ୍ରକୂଟ ପୁରାନୀ ଗୁଙ୍ଗି ଅଞ୍ଚଳରେ ଥିଲେ ଅଗାଧୁ। ବୁଲୁଥିଲେ ବାରଦୁଆର, ବସ୍ ଷ୍ଟପ୍ ଷ୍ଟେସନରେ କାଟୁଥିଲେ ରାତି। କିଏ ଦେଲେ ଖାଆନ୍ତି, ନହେଲେ ଉପାସରେ ରହିବାକୁ ପଡ଼େ ତାଙ୍କୁ। ଅଗାଧୁଙ୍କ ଭାଷା କେହି ବୁଝିପାରୁନଥିଲେ ସେଠାରେ। ତେବେ ରାଜସ୍ଥାନର ଦୁଇ ସ୍ୱେଚ୍ଛାସେବୀ ଅଗାଧୁଙ୍କୁ କିଛିଦିନ ଖାଇବାକୁ ଦେବା ପରେ ଜାଣିଲେ ପୁରା ଘଟଣା। ଏହାପରେ କୁନ୍ଦୁରା ଥାନା ସହିତ ଯୋଗାଯୋଗ କଲେ। ପରେ ଥାନା ମାଧ୍ୟମରେ ଖବର ଦିଆଗଲା ପରିବାରକୁ। ଆଉ ପରିବାର ଲୋକେ ରାଜସ୍ଥାନ ଯାଇ ଅଗାଧୁଙ୍କୁ ଧରି ଫେରିଛନ୍ତି।
मैंने इंटरनेट पे काफ़ी सर्च करने की कोशिश की कि कुंदरा थाना में किसी का नंबर मिल जाए, तो वो उस टाइम पे मैं कर नहीं पाया। इसी तरह से टाइम निकलता गया। मुझे जब भी मैं उस रास्ते से गुजरता था अपने घर जाने के, मैं इनको देखता था। कभी दिखते थे, कभी नहीं दिखते थे। जब भी दिखते थे मैं इन्हें कुछ खाने पीने की चीज़ें दे दिया करता था, पर मेरे दिमाग में ये रहता था कि मैं इनको कैसे भी करके घर पहुंचा दूं।
ପୁନର୍ବାର ଆମକୁ ଆଉ ଥରେ କଲ୍ ଆସିଲା ଯେ ଆମେ ଏଇ ବାବାକୁ ପାଇଛୁ, ଆପଣମାନେ ଆସନ୍ତୁ। ଆଉ ଖାଲି ଆମେ ଏତିକି ଜାଣିଛୁ ଯେ ସେ ବୁଲିକିରି ରହୁଥିଲେ ବୋଲି ଶୁଣିଲୁ। ତାପରେ ସେ ଅନୟ ସିଂ ଆଉ ବାସୁ ନାମକ ଜଣେ ବ୍ୟକ୍ତି, ସେ ବାରମ୍ବାର ମୋତେ ଫୋନ୍ କଲେ ଆଉ ଯେମିତି ହେଲେ ଜଲ୍ଦି ପଠାଇ ଦିଅନ୍ତୁ ବୋଲି। ମୁଁ ଏ ନାଥ ବୋଲିକିରି ଭାଇ ଅଛି, ତାଙ୍କୁ ମୁଁ କହିଲି। କହିଲା ପରେ ସେମାନେ ଦୁଇ ଜଣ ମିଶିକିରି ଗଲେ। ଯାଇକି ପହଞ୍ଚିଲା ପରେ ଯାଇକି ଧରିକି ଉଦ୍ଧାର କରିକିରି ଆଣିଲୁ। ଆଉ ବୁଢ଼ାକୁ ଫେରି ପାଇକିରି ଆମେ ବି ବହୁତ ଖୁସି।
ଆଉ ବାପା ଫେରିବେନି ବୋଲି ଧରି ନେଇଥିଲେ ପୁଅ ଝିଅ। ହେଲେ ହଠାତ୍ କେହି ଯେମିତି ଅନ୍ତରର ଦୁଃଖକୁ ବୁଝି ବାପାଙ୍କୁ ସଶରୀରେ ପଠାଇଦେଲେ ଘରକୁ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।